ଇଏ ନାହିଁ। ଆମେ ପ୍ରଥମରୁ ବି କହିଥିଲୁ, ଆମକୁ ଆମ କମ୍ପାନୀ ଏବେ ଭଲ ଲାଗୁଛି, ଆମେ ଏକା ସାଙ୍ଗେ ଅଛୁ। ଯଦି କେତେବେଳେ ଆମକୁ ଲାଗିବ ଆମ ଦୁଇ ଜଣ କମ୍ପାନୀ ମ୍ୟାଚ୍ କରୁନି, ତ ଆମେ ଅଲଗା ହେଇଯିବୁ। ମ୍ୟୁଚୁଆଲ୍ ଥିଲା। ନାଇଁ, ମୁଁ ତ ସେଟାକୁ ବହୁତ ସାରା ଇଣ୍ଟରଭ୍ୟୁରେ କ୍ଲିୟର୍ କରିଛି, ଏଠି ବି କ୍ଲିୟର୍ କରିବି। ତାଙ୍କର ଯାହା ବି ଭାଙ୍ଗିଥିଲା, ତାର 4-5 ମାସ ପରେ ମୁଁ ତାଙ୍କ ସହିତ ଦେଖା ହେଇଥିଲି। ଇଭେନ୍ ଆମେ ଦୁଇ ଜଣ ଯାକ ମିଶିକି ଗୋଟେ ମେଗା ସିରିଏଲ୍ ବି କଲୁ ଗୋଟିଏ ଚ୍ୟାନେଲ୍ର। ସେ ଅଲଗା ସିରିଏଲ୍ର ହିରୋ ଥିଲେ, ମୁଁ ଅଲଗା ସିରିଏଲ୍ର ହିରୋଇନ୍ ଥିଲି। ତ ରିଲେସନସିପ୍ ଷ୍ଟାର୍ଟ ହେଇଥିଲା। ରିଲେସନସିପ୍ ଆଗରୁ ଷ୍ଟାର୍ଟ ହେଇଥିଲା, ବଟ୍ ସେଇଠି ଟିକେ ବଣ୍ଡିଙ୍ଗ ବେଶୀ ଅଧିକା ପଡ଼ିଥିଲା। ପରଦାକୁ ଦର୍ଶକମାନଙ୍କର ବି ସେଇ ଅଭିଯୋଗ କି ଆପଣ କାହିଁ ଆଉ ଆକ୍ଟିଂ କରୁନାହାନ୍ତି। ମୁଁ ଏବେ ଟିକେ ବ୍ରେକ୍ ନେଇଛି, ଯେହେତୁ ବିଜନେସ୍ ଉପରେ ପୁରା ଫୋକସ୍ କରୁଛି। କମ୍ପାନୀ ଯେହେତୁ ନିଜର ସବୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ତ ସେଥିପାଇଁ ନିଜକୁ ଟିକେ ସେଥିପାଇଁ ସମୟ ଦେବାକୁ ପଡ଼ୁଛି। ଫିଲ୍ମର ପ୍ଲାନିଂ ବହୁତ ବର୍ଷ ହେଲା ହେଉଛି, ପୁଣି ହେଇପାରୁନି କିଛି କାରଣ ଯୋଗୁଁ। ଏମିତି ବହୁତ ସିଚୁଏସନ୍ ଅଛି ଓଲିଉଡ଼ ଇଣ୍ଡଷ୍ଟ୍ରି କଥା, ତ ସେଥିପାଇଁ କରିନି। ଆଶା କରୁଛି ଆଗକୁ କରିବି, କିନ୍ତୁ ନିଶ୍ଚୟ ତ କରିବି, ତ କରିବିନି ବୋଲି ମାନେ।
ତ ଏବେ କ'ଣ ଆକ୍ଟିଂ ସିଡ୍ୟୁଲ୍ ଟିକେ ଡିଆଟାଚ୍ ହେଇଯାଇଛନ୍ତି? କେମିତି କ'ଣ ଚାଲିଛି? ମାନେ କେବେ ପୁଣି ପରଦାକୁ ଫେରୁଛନ୍ତି ଓଡ଼ିଆ ଦର୍ଶକଙ୍କ ସାମ୍ନାକୁ?
ପରଦାକୁ ଦର୍ଶକମାନଙ୍କର ବି ସେଇ ଅଭିଯୋଗ କି ଆପଣ କାହିଁ ଆଉ ଆକ୍ଟିଂ କରୁନାହାନ୍ତି। ମୁଁ ଏବେ ଟିକେ ବ୍ରେକ୍ ନେଇଛି, ଯେହେତୁ ବିଜନେସ୍ ଉପରେ ପୁରା ଫୋକସ୍ କରୁଛି। କମ୍ପାନୀ ଯେହେତୁ ନିଜର ସବୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ତ ସେଥିପାଇଁ ନିଜକୁ ଟିକେ ସେଥିପାଇଁ ସମୟ ଦେବାକୁ ପଡ଼ୁଛି। ଆଉ ରିଆଲିଟି ଶୋ ବଗେରା ମୁଁ କରୁଛି। ଆଉ ଆଶା କରୁଛି କି ଯଦି ମୋତେ ହୁଏ ତ ମୋର ବ୍ୟବସାୟିକରୁ ଟିକେ ସେମିତି ବୋଲେ ସେଟଅପ୍ ଯେଉଁ କହନ୍ତି, ଗୋଟେ ପରମାନେଣ୍ଟ ସେଟଅପ୍ ହେଇଗଲା ପରେ ମୁଁ ପୁଣି ମୋର ଯେମିତି ଅଭିନୟ ଦୁନିଆରେ ଥିଲି, ସେମିତି ଆସିଯିବି।
ଅଭିନୟରେ ଆମେ ଦେଖିଛୁ ଲୁମ୍ରିନା ସିରିଏଲ୍, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ଫିଲ୍ମ କରିବେ କି ନାହିଁ, ଯଦି ଆଗକୁ ଅଫର୍ ଆସେ?
ହଁ, ଅଫର୍ ଆସିଲେ ନିଶ୍ଚୟ କରିବି। ଅଫର୍ ବି ଅଛି, କିନ୍ତୁ ଆଜ୍ଞା, କରେନି।
ମ୍ୟୁଜିକ୍ ଭିଡ଼ିଓକୁ ଟିକେ ଆଭଏଡ଼ କରନ୍ତି?
ମାନେ ମୋତେ ଟିକେ କୋ ଆର୍ଟିଷ୍ଟ ବହୁତ ମ୍ୟାଟର୍ କରନ୍ତି, ସାମ୍ନା ଲୋକ। କାରଣ ଗୋଟେ ଦିନ ମୁଁ ସମୟ ଦେବି, ଗୋଟେ ଦିନରେ ମୁଁ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିବି। ଯଦି କୋ ଆର୍ଟିଷ୍ଟ ସେତିକି କୋଅପରେଟିଭ୍ ହେଇନଥିବ, ତ ଅବଭିୟସଲି ସର୍ଟରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଯଦି କୋ ଆର୍ଟିଷ୍ଟ ଯଦି ଏକ୍ସପିରିଏନ୍ସ, ତ ସର୍ଟରେ କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ସେଥିରେ ଭିଜୁଆଲାଇଜେସନ୍ ଭଲ ଆସିବନି। ପାଇଁ ମୁଁ ଟିକେ କୋ ଆର୍ଟିଷ୍ଟ ଦେଖିକି କରେ। ତାପରେ ବଜେଟ୍ ସବୁ ଜିନିଷ ଟିକେ ଟାଲି କରିକି କରେ। ତ ମ୍ୟୁଜିକ୍ ଭିଡ଼ିଓ ମୋ ପାଇଁ ଠିକ୍ ଅଛି, ମୁଁ କରିବି, ସେମିତି କିଛି ନାହିଁ, ବଟ୍ ଟିକେ ଚୁଜି ସବୁ ଜିନିଷରେ ଚୁଜି। ଆଉ ରହିଲା ଫିଲ୍ମ କଥା, ଫିଲ୍ମର ପ୍ଲାନିଂ ବହୁତ ବର୍ଷ ହେଲା ହେଉଛି, ପୁଣି ହେଇପାରୁନି କିଛି କାରଣ ଯୋଗୁଁ। ଏମିତି ବହୁତ ସିଚୁଏସନ୍ ଅଛି ଓଲିଉଡ଼ ଇଣ୍ଡଷ୍ଟ୍ରି କଥା, ତ ସେଥିପାଇଁ କରିନି। ଆଶା କରୁଛି ଆଗକୁ କରିବି, କିନ୍ତୁ ନିଶ୍ଚୟ ତ କରିବି, ତ କରିବିନି ବୋଲି ମାନେ। ସିରିଏଲ୍ 5ଟା ସିରିଏଲ୍ କରିଛି, ସବୁ ଚ୍ୟାନେଲରେ କାମ କରିଛି। ତ ଆଶା କରୁଛି ସେମିତି ଆଗକୁ ଏବେ ଟିକେ ସିରିଏଲରୁ ବ୍ରେକ୍ ନେଇକି ଫିଲ୍ମରେ ହିଁ ଆଗକୁ ସାମ୍ନାରେ ଲୋକମାନଙ୍କର ଯେବେ ବି ଆସିବି, ମୁଁ ଫିଲ୍ମରେ ହିଁ ଆସିବି।
ଫିଲ୍ମରେ ଆସିଲେ ଲୁମ୍ରିନା କ'ଣ ସେଇ ନେଗେଟିଭ୍ କ୍ୟାରେକ୍ଟର ଆସିବେ, ସେମିତି ସମସ୍ତଙ୍କ ସାଙ୍ଗରେ ଝଗଡ଼ା ଯେମିତି କରନ୍ତି ସିରିଏଲରେ, ସମସ୍ତଙ୍କୁ ଇଏ ହଇରାଣ କରିକି ରଖିଥାନ୍ତି, ସେମିତି କ୍ୟାରେକ୍ଟର କରିବେ ନା ପଜିଟିଭ୍ କ୍ୟାରେକ୍ଟର?
ନାଇଁ, ପଜିଟିଭ୍ କରିବି। କାହିଁକିନା ମୋ ଲାଷ୍ଟ ସିରିଏଲ୍ ଯେଉଁ ଥିଲା ମଙ୍ଗୁଳାର କନ୍ୟା, ମଙ୍ଗୁଳା ଭାଗ୍ୟ, ସେଇଥିରେ ମୁଁ ହିରୋଇନ୍ ହିଁ କରୁଥିଲି। ତ ସେଥିରେ ବି ଲୋକମାନେ ମୋତେ ବହୁତ ଯେତିକି ନେଗେଟିଭ୍ରେ ଭଲ ପାଇବା ଦେଉଥିଲେ, ତାର ଆହୁରି 4-5 ଗୁଣା ଅଧିକା ଭଲ ପାଇବା ପଜିଟିଭ୍ରେ ଦେଲେ। ତ ମୁଁ ଆଶା କରିବି ସେଇଟାକୁ ହିଁ କଣ୍ଟିନ୍ୟୁ କରିବାକୁ ଇଭେନ୍ ଫିଲ୍ମରେ ବି।
ଆକ୍ଟିଂ, ଇଆଡ଼େ ବିଜନେସ୍ ଆଉ ମେକଅପ୍ କରିବାକୁ ନେଇକି ଆପଣଙ୍କୁ ଟିକେ ଚର୍ଚ୍ଚାରେ ଥାନ୍ତି। ଯଦି ତିନିଟାକ ଭିତରୁ କେଉଁଟାକୁ ବାଛିବାକୁ ପଡ଼େ, ଆପଣ କେଉଁଟାକୁ ଫାଷ୍ଟ ରଖିବେ, ବିଜନେସ୍, ଆକ୍ଟିଂ ନା makeup?
Business, then acting, then makeup.
ବିଜନେସ୍ରେ ମ୍ୟାଡ଼ାମ୍ ଏମିତି ଇଚ୍ଛା କେମିତି ହେଲା? ମାନେ ଫ୍ୟାମିଲି ବିଜନେସ୍ ଥିଲା ନା ଆପଣ ନିଜେ ଚାହିଁଲେ କି ମୁଁ ଏକା ଗୋଟେ କିଛି ଅଲଗା ସାଇଡ଼୍ ଜିନିଷ କରିକିରି ନିଜକୁ ଷ୍ଟେବୁଲ୍ କରିବି?
ନାଇଁ, ଅଲରେଡ଼ି ଫ୍ୟାମିଲି ବିଜନେସ୍ ଅଲଗା ବହୁତ କିଛି ଜିନିଷ ଅଛି ଯେଉଁଟାକୁ ବି ଆମେ ଦେଖୁଛୁ। କିନ୍ତୁ ନିଜର ଗୋଟେ ଇଚ୍ଛା ଥିଲା କି ନିଜେ କିଛି କରିବାର, ନିଜେ କିଛି ଗୋଟେ ବଡ଼ କରିବାର। ତ ସେଥିପାଇଁ ନିଜର ଯେଉଁ ଓନ୍ କମ୍ପାନୀ, ଓନ୍ ଜିନିଷ, ନିଜର କମ୍ପାନୀ, ନିଜର ଗୋଟେ ଏଷ୍ଟାବ୍ଲିଶ୍ କରିବା ପାଇଁ ମୁଁ ପ୍ରୟାସ ନେଇଥିଲି ନିଜ କମ୍ପାନୀ କରିବାକୁ। 3 ବର୍ଷ ହେଇଗଲାଣି, ତ 3-4 ବର୍ଷ ହେଇଗଲାଣି କମ୍ପାନୀକୁ, ବଟ୍ ଏବେ 2 ଇୟର୍ସ ହେଇଗଲାଣି ପୁରା ଫୁଲ୍ ଦମ୍ରେ ଆମେ ତାକୁ ପ୍ରୋସିଡ଼୍ କରୁଛୁ।
ତାହେଲେ ଆଗକୁ ଆମେ ଦର୍ଶକମାନେ, ଆମେ ସମସ୍ତେ ଲୁମ୍ରିନା ଗୋଟେ ସକ୍ସେସଫୁଲ୍ ବିଜନେସ୍ ଲେଡି ଭାବେ ଦେଖିବୁ ନା ଗୋଟେ ସକ୍ସେସଫୁଲ୍ ଆକ୍ଟର ଭାବେ ଦେଖିବୁ?
ସକ୍ସେସଫୁଲ୍ ଆକ୍ଟର ହିସାବରେ ମୋତେ ଦର୍ଶକମାନେ ଭଲ ପାଇବା ଅଲରେଡ଼ି ଦେଇସାରିଛନ୍ତି, ସେଥିପାଇଁ thank you. ଆଗକୁ ସକ୍ସେସଫୁଲ୍ ବିଜନେସ୍ ଲେଡି ହିସାବରେ ପ୍ରଥମେ ଦେଖିବେ, ତାପରେ ଆଉ କିଛି।
ଆପଣ ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି ଇନ୍ ଫ୍ୟୁଚର, ଆକ୍ଟର ୟା ବିଜନେସ୍?
ବୋଥ୍।
ଦୁଇଟା ଯାକ।
ବୋଥ୍। ମୁଁ ଦୁଇଟାକୁ ନେଇ ଭଲସେ ହ୍ୟାଣ୍ଡେଲ୍ କରିପାରିବି।
କରନ୍ତି? ଏବେ ସିନା ଆକ୍ଟିଂରୁ ଡିଆଟାଚ୍ ଅଛନ୍ତି, କିନ୍ତୁ ଆକ୍ଟିଂ ଟାଇମ୍ରେ?
ଆକ୍ଟିଂ ଟାଇମ୍ରେ ହିଁ ଆମେ ଏଇଟା ଆରମ୍ଭ କରିଥିଲୁ। ମୁଁ ଯେତେବେଳେ ସିରିଏଲ୍ କରୁଥିଲି, ମେଗା ସିରିଏଲ୍, ସେତେବେଳେ ମୋ କମ୍ପାନୀ ଷ୍ଟାର୍ଟ ହେଇଥିଲା। ତ ସେତେବେଳେ ବି ମ୍ୟାନେଜ୍ ହେଉଥିଲା, ଏବେ ବି ହେଇପାରିବ। ବଟ୍ ମୁଁ ଟିକେ ମେଗା ସିରିଏଲ୍କୁ ଅବଶ୍ୟ ଟାଇମ୍ ଦେଇପାରିବିନି, କାରଣ ମେଗା ସିରିଏଲ୍ରେ ହିରୋଇନ୍ କରନ୍ତି, ତ ପ୍ରଥମ ସିନ୍ରୁ ଶେଷ ସିନ୍ ଯାଏଁ ସେ ହିରୋଇନ୍ ହିଁ ଥାଏ। ତ ସେଥିପାଇଁ ହୁଏତ ମୁଁ ସେଠି ସମୟ ନ ଦେଇପାରେ।
କିନ୍ତୁ ଫିଲ୍ମରେ ତ ଯେଉଁ 15-20 ଦିନ ମାସିକିଆ ସିଡ୍ୟୁଲ୍ ଥାଏ, ତ ତାକୁ ମୁଁ କରିକି, ତାକୁ ମ୍ୟାନେଜ୍ କରିକି ମୁଁ ମୋ ବିଜନେସ୍କୁ ଆରାମସେ ହ୍ୟାଣ୍ଡେଲ୍ କରିପାରିବି। ଆଣ୍ଡ ମୋ ବଡ଼ ଭାଇ ଯିଏ, ସିଏ ବି ମୋ ସହିତ ମୋ ବିଜନେସ୍ ଅଛନ୍ତି, ତ ତାଙ୍କ ହାତରେ ବି ମୁଁ ସବୁ ସମର୍ଥେଇକି କରିପାରିବି, ସେମିତି କିଛି ଅସୁବିଧା।
ତ ଫ୍ୟାମିଲି ସପୋର୍ଟ ଏ ସବୁ ଜିନିଷକୁ ନେଇକି ଆପଣଙ୍କୁ କେମିତି ମିଳେ? କେବେ କେହି ଘରେ କହିନାହାନ୍ତି, ଏପଟେ ଆକ୍ଟିଂ କରିବୁ, ସେପଟେ ବିଜନେସ୍ କରୁଥିବୁ, କେଉଁ ପଟୁ ଗୋଟେ ହେଲେ ଦେଖେ, ଗୋଟେ ପଟେ ର, ଏମିତି ଚାରିଆଡ଼େ ଇଏ ହେଲେ?
ନାଇଁ, କେବେ ନାଇଁ, କେବେ ନାଇଁ। ମୋର ଫ୍ୟାମିଲିରୁ ବିଜନେସ୍ କରେ ମୁଁ, ଆକ୍ଟିଂ କରେ ମୁଁ, ଯାହା ବି କରେ, ମୋ ଫ୍ୟାମିଲି ମୋତେ ସବୁ ଜିନିଷରେ ସପୋର୍ଟ କରିଛନ୍ତି। ମୋ ଘର ଲୋକ, ମମି, ପାପା, ଭାଇ, ଭାଉଜ।
ଆକ୍ଟିଂ ଲାଇନ୍ ପାଇଁ ବି ସପୋର୍ଟ?
ସବୁ ଛୋଟବେଳୁ ସବୁ ଜିନିଷ ପାଇଁ, ଯେଉଁଟା ମୁଁ ଇଚ୍ଛା କରିଛି, ମୋ ଘର ଲୋକ ମୋତେ ସପୋର୍ଟ କରିଛନ୍ତି।
ତ ଟିକେ ଆମେ ସେଇ ପୂର୍ବ ଅତୀତକୁ ଆପଣଙ୍କର ଫେରିବାକୁ ଚାହିଁବା। ଯେଉଁ ଆପଣଙ୍କର ମଝିରେ ଗୋଟେ ବ୍ରେକଅପ୍ ହେଲା ରାଜ ରାଜେଶଙ୍କ ସାଙ୍ଗରେ, କ'ଣ କହିବାକୁ ଚାହିଁବେ? ଏତେ ଗୋଟେ ଭଲ ବଣ୍ଡିଙ୍ଗ ଥିଲା, ଭଲ ରିଲେସନସିପ୍ ଥିଲା, ଯେତିକି ଆମେ ଦେଖିଛୁ ଆପଣଙ୍କ ସୋସିଆଲ ମିଡ଼ିଆ ଭିଡ଼ିଓ ହେରିକାରୁ। ବାହାଘର ପର୍ଯ୍ୟନ୍ତ ବି କଥା ଯାଇଥିଲା, ହଠାତ୍ କ'ଣ ଏମିତି ହେଇଥିଲା?
ନାଇଁ, ସେମିତି ହଠାତ୍ କିଛି ଇଏ ନାହିଁ। ଆମେ ପ୍ରଥମରୁ ବି କହିଥିଲୁ, ଆମକୁ ଆମ କମ୍ପାନୀ ଏବେ ଭଲ ଲାଗୁଛି, ଆମେ ଏକା ସାଙ୍ଗେ ଅଛୁ। ଯଦି କେତେବେଳେ ଆମକୁ ଲାଗିବ ଆମ ଦୁଇ ଜଣ କମ୍ପାନୀ ମ୍ୟାଚ୍ କରୁନି, ତ ଆମେ ଅଲଗା ହେଇଯିବୁ। ମ୍ୟୁଚୁଆଲ୍ ଥିଲା, ମ୍ୟୁଚୁଆଲ୍ ଥିଲା, ମ୍ୟୁଚୁଆଲ୍ ବ୍ରେକଅପ୍ ଥିଲା। ଯେତେବେଳେ ଦୁଇ ଜଣ ଦୁଇ ଜଣ ଲାଗିଲା କି କିଛି ଜିନିଷ ଏବେ ଖାପ ଖୁଆଉନି, କିଛି ଜିନିଷ ଦୁଇ ଜଣଙ୍କୁ ନେଇକି ଆମେ ଚାଲିପାରିବୁନି ଆଗକୁ, ତ we decided କି ନାଇଁ, let's separate. ଆମ ଭିତରେ ଗୋଟେ ଭଲ ସାଙ୍ଗ, ଗୋଟେ ଭଲ ବନ୍ଧୁତାର ଫ୍ରେଣ୍ଡସିପ୍ଟେ ରହିବ।
କିନ୍ତୁ ସେତେବେଳେ ଲୁମ୍ରିନା କଥା ଶୁଣିବାକୁ ମିଳୁଥିଲା କି ଆପଣ ଆଉ ଜଣଙ୍କର କାହାର ଘର ଭାଙ୍ଗିଛନ୍ତି ବୋଲି, କାହିଁକିନା ସିଏ ପୂର୍ବରୁ ବି ଜଣେ ଆକ୍ଟ୍ରେସଙ୍କ ସାଙ୍ଗରେ ଥିଲେ, ଇଭେନ୍ ତାଙ୍କର ଏନଗେଜମେଣ୍ଟ ବି ସରିଥିଲା, କିନ୍ତୁ ତାର ଠିକ୍ 2-3 ମାସ ପରେ ଆପଣଙ୍କ ସାଙ୍ଗରେ ଆସିଲା ପରେ ଆପଣଙ୍କ ଉପରକୁ ବ୍ଲେମ୍ଟା ଆସିଥିଲା। ସେଇଟାକୁ ଆପଣ କେମିତି ଦେଖନ୍ତି?
ନାଇଁ, ମୁଁ ତ ସେଟାକୁ ବହୁତ ସାରା ଇଣ୍ଟରଭ୍ୟୁରେ କ୍ଲିୟର୍ କରିଛି, ଏଠି ବି କ୍ଲିୟର୍ କରିବି। ତାଙ୍କର ଯାହା ବି ଭାଙ୍ଗିଥିଲା, ତାର 4-5 ମାସ ପରେ ମୁଁ ତାଙ୍କ ସହିତ ଦେଖା ହେଇଥିଲି। ଇଭେନ୍ ଆମେ ଦୁଇ ଜଣ ଯାକ ମିଶିକି ଗୋଟେ ମେଗା ସିରିଏଲ୍ ବି କଲୁ ଗୋଟିଏ ଚ୍ୟାନେଲ୍ର। ସେ ଅଲଗା ସିରିଏଲ୍ର ହିରୋ ଥିଲେ, ମୁଁ ଅଲଗା ସିରିଏଲ୍ର ହିରୋଇନ୍ ଥିଲି। ତ ରିଲେସନସିପ୍ ଷ୍ଟାର୍ଟ ହେଇଥିଲା, ରିଲେସନସିପ୍ ଆଗରୁ ଷ୍ଟାର୍ଟ ହେଇଥିଲା, ବଟ୍ ସେଇଠି ଟିକେ ବଣ୍ଡିଙ୍ଗ ବେଶୀ ଅଧିକା ପଡ଼ିଥିଲା।
ମାନେ ସେ ଯେଉଁ ଜିନିଷଟା ଆପଣଙ୍କ ଉପରେ ଯେଉଁ ବ୍ଲେମ୍ଟା?
ନାଇଁ, ସେ ବ୍ଲେମ୍ଟା ବହୁତ ଜଣ କ୍ଲିୟର୍ ହେଇସାରିଲେଣି। ଇଭେନ୍ ଲୋକମାନେ ଅଲରେଡ଼ି ଜାଣିସାରିଲେଣି ସେଇଟା କିଛି ସେମିତି ନଥିଲା ବୋଲି। ମୁଁ ତାଙ୍କର ବ୍ରେକଅପ୍ ଯାହାଙ୍କ ସହିତ ବି ଥିଲି, ତାଙ୍କ ସହିତ ବ୍ରେକଅପ୍ର ଗୋଟେ 4ରୁ 5 ମାସ ପରେ ତାଙ୍କ ସହିତ ଦେଖା ହେଇଥିଲି। ରିଲେସନସିପ୍ ଭିତରେ ମୁଁ ତାଙ୍କ ସହିତ କେବେ ବି ମାନେ ଜାଣିଛି ଆଜ୍ ଏ ଆକ୍ଟର, ବଟ୍ କେବେ ଦେଖା ହେଇନଥିଲି।